ହ୍ୟାଲୋ, ନମସ୍ତେ, ଜୟ ଶ୍ରୀ ରାମ। କମେଣ୍ଟ ସବୁ ଜୟ ଶ୍ରୀ ରାମ ଲେଖିଦିଅ, ହେଲା କି? ପ୍ରଥମେ ଭିଡ଼ିଓ ଯେଉଁମାନେ କମେଣ୍ଟ ଜୟ ଶ୍ରୀ ରାମ ଲେଖ ଜଲ୍ଦି ଜଲ୍ଦି ଜଲ୍ଦି, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଲେଖିଲ ନା? ଠିକ୍ ଅଛି, ଚାଲନ୍ତୁ। ଆଜି ବ୍ଲଗ୍ ଯେଉଁମାନେ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ନିହାତି ନିହାତି ନିହାତି, ପୁରା ଦବେଇ ଫାଡ଼ି ଦିଅନ୍ତୁ। ଠିକ୍ ଅଛି, ଚାଲ। ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ 4ଟା ବେଳେ, ହେଲା କି? 4ଟା ବେଳେ କ'ଣ ପାଇଁ କରୁଛୁ? ମୁଁ ଆଜି ଯିବାର ଅଛି କୁଆଡ଼େ, ହେଲା କି? କୁଆଡ଼େ ମାନେ କ'ଣ, ସାଙ୍ଗର ଆଜି ବାହାଘର, ହେଲା କି? ସାଙ୍ଗର ବାହାଘର, ମୁଁ ଯିବି। ମାନେ ଆଜି ମୁଁ ନୂଆ ସାଙ୍ଗର ହେଉଛି ନଈ ସେପଟେ, ହେଲା କି? ମୁଁ ରାତିରେ ପୁଣି ଘରକୁ ରିଟର୍ନ କରିବା ପାଇଁ ପଡ଼ିବ ତାର। ମୁଁ ମାନେ ଗୋଟେ କ'ଣ କୁହନ୍ତି, ଗୋଟେ ଘରକୁ ରିଟର୍ନ କରିକି ପୁଣି କାମ ଅଛି ଆମର, ଫିସିଂ ମାରିବି, ହେଲା କି? ତା ସେପଟେ କ'ଣ ଗୋଟେ କୁହନ୍ତି ନା ଯେ ଗୋଟେ ଟୋଡ଼ା, ଯାହା ହଉ ଯାଉ ଯାଉ, ମୁଁ ଖୋଜି କାଢ଼ିଛି ଯେ ମୁଁ ଘାଟ ବାଟେ ଯିବିନି, ଘାଟ ବାଟେ ଗଲେ ମୁଁ ଘୁରିକି ଆସିପାରିବିନି, ଘାଟ ବନ୍ଦ ହେଇଯିବ, ହେଲା କି? ତ ତା ବୋଲି ମୁଁ କାହ୍ନୁର ଘର ଦେଇକି ଯିବି, ହେଲେ କାହ୍ନୁର ନୌକା ଅଛି, ଦେଖିଥିଲି ଆଗରୁ ଯେଉଁମାନେ ମୋ ପୁରୁଣା ଫ୍ରେଣ୍ଡ ସେମାନେ ଜାଣିଛନ୍ତି, କାହ୍ନୁର ନୌକା ଅଛି, କାହ୍ନୁର ନୌକା ବାଟେ ମୁଁ ଯିବି, ହେଲା କି? ତ ଯିବା, ଚାଲନ୍ତୁ। ଯିବା ଆଗରୁ ଟିକେ ମୋତେ ଛାଡ଼ିବା ପାଇଁ ଯିବ ଆମର ଶମ୍ଭୁ, ହେଲା କି? ଯିବନି ତ? ବାଇକ୍ ନେଇ ପଳେଇବି ତ? ହଁ, ବାଇକ୍ ନେଇ ପଳେଇବି ତ? ଆଚ୍ଛା, ଠିକ୍ ଅଛି। ହଁ, ବାଇକ୍ ନେଇ ପଳେଇବା ତ ଠିକ୍ ଅଛି, ହେଲା, ବାଇକ୍ ନେଇ ପଳେଇବି, ଏଇଟା ଗୋଟେ ଭଲ କଥା। ଚାଲ ଯିବା। ଯିବା ଆଉ ଟିକେ ସୁମି ସହ ଦେଖା କରିଛି, ହେଲା କି? କେମିତି କ'ଣ ଅଛି ମୋ ଗେଟଅପ୍ ଭାଇ ମୋର ଏମିତି, କାହିଁକିନା ନଈ ଫଇ ପାରିକି ଯିବି ନା, ସେଥିପାଇଁ ପୁରା ଇଏ ଅଛି, ହେଲା କି? ନଈ ଫଇ ମାରିକି ଯିବି, କାହିଁକି ଗାଧା ମାଧା ହେଇକି ଯିବି, ସେଥିପାଇଁ ଭଲ ଡ୍ରେସ୍ କାହିଁ ପିନ୍ଧିବି ଏମିତିରେ ଏମିତି। ଏଠି କ'ଣ ଖରାପ ହେଇଛି ନା ଭଲ। ତା ଆଗରୁ ଟିକେ ସୁମିର ଅଧିକ ମୁହଁ ଆପଣ ଦେଖିନାହାନ୍ତି, ହେଲା କି? ଦେଖିଲ ଅଧା ମୁହଁ ଦେଖିଦେଲ ନା ମୁହଁ ଧୋଇଛ? ମୁହଁ ଧୋଇଛ କି? ମୁହଁ ଧୋଇଛ କି? ହେଁ ହେଁ, ମୁହଁ ଧୋଇଛ ଟି? ମୁହଁ ଧୋଇଛି, ହେଲା କି? ମୁହଁ ଧୋଇକି ଆସି ବସି ପଡ଼ିଛି, କାହିଁକି ନିନ୍ଦରୁ ଉଠିଲା ଏବେ 4ଟା ବେଳେ, ହେଲା କି? ମୁଁ ଡାକି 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 ଉଠେଇଛି, ଉଠିଥିଲା। ଠିକ୍ ଅଛି, ଆସେ। ହେଁ, ଆସେ ଟିକେ ଭଲସେ ମୁହଁ ନା ସ୍ମାଇଲ୍ ଦେଇ ଆସେ। ହଉ ଚାଲ ଯିବା, ଯିବା। ବାଇକ୍ ନେଇକି ଯିବି। ଶମ୍ଭୁ କହିଥିଲି, ଶମ୍ଭୁକୁ କହିଥିଲି ମୁଁ ଶମ୍ଭୁ ଛାଡ଼ିବାକୁ ଚାଲ, ଶମ୍ଭୁ ଛାଡ଼ିବା ପାଇଁ ଯିବନି, ହେଲା କି? ମୁଁ ବାଇକ୍ ନେଇକି ପଳେଇବି। ଭାଇ, ଝାଳ ବୁଡ଼ୁଛି, ବିଶେଷ କରି ମାନେ ଝାଳ ବୁଡ଼ି ବୁଡ଼ି ମୁହଁ କଳା ପଡ଼ିଲାଣି ଭାଇ। ଏତେ ଖରା, ଏତେ ଗରମରେ କେମିତି କ'ଣ ଚେହେରା ହବ କୁହ ତ? ଚାଲ ଯିବା। ଫାଇନାଲି ଆମେ ଘରୁ ବାହାରି ଗଲୁ, ହେଲା କି? ତ ଶମ୍ଭୁ ମୋତେ ନେଇକି ଯାଉଛି ବାଇକ୍ରେ। ଶମ୍ଭୁର ଚେହେରାଟା ବି ଦେଖିନେବେ, ହେଲା। ଇସ୍। ଶମ୍ଭୁ, ଗୋବର ଫୋବର ମାଖି ଆଇଛୁ କି? ଫାଇନାଲି ଯାଉଛୁ, ହେଲା କି? ଶମ୍ଭୁ ମୁଁ, ହେଲା କି? ମାନେ ସେପଟେ ଖରା, ଏପଟେ ଗରମ, ଏପଟେ ବୁଲେଟର ଗରମ, ହେଲା କି? ଅଲଗା ପ୍ରକାର ଲାଗୁଛି। କାନୁନ ଘାଟ ପାରିକି ଆଣିକି ଏପଟେ ନେଇକି ଯିବ। ଚାଲ ଚାଲ। ରାସ୍ତା ଦେଖନ୍ତୁ, ହେଲା କି? ନୂଆ ରାସ୍ତା କାମ ଚାଲିଛି। କାନୁ ଆସି ଛିଡ଼ା ହେଇଛି, ଦେଖ। ହଁ, ମୋବାଇଲ ହଲୁଛି, ଏଇ ଦେଖ। ଏଇ ଫାଇନାଲି କାନୁ ଆସି ଛିଡ଼ା ହେଇଛି ଏଇଠି। ପୁରା କାନୁର ପୁରା ୟଙ୍ଗ ପୁରା ଦେଖ ଲୁକ୍ଟା କେମିତି ହେଲା କି? ହଉ ତୁ ଯା, ବୁଲେଟଟାକୁ ବୁଲେଟରେ ଚଢ଼େଇବୁ, ବାଘକୁ ଚଢ଼ିବୁନୁ, ହେଲା? ଚାଲ ଯିବା। ଫାଇନାଲି କାନୁ ପୁରା ରେଡି ହେଇକି ଆସି ଅଛି ନେବା ପାଇଁ। ଦେଖିଥିବେ କାଦୁ ମାଦୁ ହେଇକି ପଛ ଦେଖାଉଛୁ, ପଛ ଦେଖାଉନି, ହେଲା କି? ଆଣୁକୁ ଆମେ ପଛ କୁଆଡ଼େ ଫାଟିଯିବ, ହେଲା ଯାଇକି। ଆଉ କାନୁ କାନ୍ଦା କାନୁ ଭାଇ ଆମର, ହେଲା କି? ଯିବା ନା ଆଜି ବାହାଘରିଆ। ଦାଢ଼ି ଫାଢ଼ି କିଛି ମାନେ ତ କ'ଣ ବାହାଘର ଯିବ। ଦାଢ଼ି ଆଉ ଅତୀତ ଦାଢ଼ି ହେଇଗଲାଣି ଟିକେ। ଆପଣମାନେ କମେଣ୍ଟ କରି କୁହନ୍ତୁ, ଏ ଦାଢ଼ିଟା ଟିକେ ଅତିରିକ୍ତ ହେଇଗଲାଣି ଦାଢ଼ିଟା। ଆଚ୍ଛା ଆଚ୍ଛା, କ'ଣ ମନ୍ତ୍ରୀ ତ ତମେ ହବା କଥା, ମୋହନ ସିଂ ମୋହନ ମାଝୀ କାହିଁ ମନ୍ତ୍ରୀ ହେଲା ମୁଁ ଜାଣିପାରୁନି। ଦେଖନ୍ତୁ, ହେଲା କି? ମନ୍ତ୍ରୀ ତ ତମେ ହବା କଥା, ହେଲା କି? ଚାଲ।
ଶୋଇଥିଲି, ବହୁତ ଶାନ୍ତି ମନରେ ଶୋଇଥିଲି, ଉଠି ନଥାନ୍ତି, କମ୍ ସେ କମ୍ ଆହୁରି ଘଣ୍ଟା ଶୋଇଥାନ୍ତି।
ତ ମତେ କାହିଁ ଡାକୁଥିଲ ବ୍ୟସ୍ତ କରି?
ଦେଖିଲା ବେଳକୁ ଏଠି ବାହାରି ପଡ଼ିଲାନି ମୋ ବର, ତାକୁ ନେଇକି ଯିବା ପାଇଁ ପଡ଼ିବ ମନ୍ଦିର।
ମୁଁ କହିଲି ତମେ ଯଦି ଶୋଇଥିଲ, ମତେ କାହିଁ ଡାକୁଥିଲ? ମୁଁ ରିଲ୍ସ କରିକି ଆସିଥାନ୍ତି। ଆମର ରିଲ୍ସ, ଆମର ରଜ ପାଇଁ ରିଲ୍ସ ମୋର ବହୁତ କିଛି କରିବାର ଥିଲା।
ରିଲ୍ସ କରିବା ଟାଇମ୍ କାହିଁ? ସେଠିକି ଯିବା ନା ଆମେ ରିଲ୍ସ କରିବା?
ଚାଲ।
ନିହାତି ନା।
ଚାଲ, ଦେଖ ତ ଏଇ ଆମର ଡଙ୍ଗାରେ ପାରିବା ଲାଗି ତ ଏମିତି କିଛି ଅଛି।
ଏଇ ନଈ ପାରିକି ସେଇଠିକି ଯିବା, ସେଇଟା ଯିବା। ତ ଚାଲ ଉଠିବା ନା।
ଅଛି।
ଦୁକ୍ତା ଅଛି ଭାଇ, ଦୁଗ୍ଧ ଖାଇକି ହେଇଛି। ତ ଚାଲ ଯିବା। ବିଶ୍ୱାସ କରିବନି, ଯିଏ ଯେତେ ବଡ଼ ଫିସିଂ ଯାଉ ହେଲା କି, ଯେ ସମୁଦ୍ର କୂଳରେ ଫିସିଂ କରୁ, ସମୁଦ୍ରରେ ଏଇସବୁ ଡଙ୍ଗାରେ ବସିଲେ ନା ମଜା କିଛି ଅଲଗା ପ୍ରକାର ଭାଇ, ଗାଣ୍ଡି ଫାଟିଯିବ, ସତ କଥା କହୁଛୁ ହେଲା କି। ଯେତେ ବଡ଼ କାଢୁଆ ମାଝି ହଉ, ମାନେ ଯେତେ ବଡ଼, ଏଇସବୁ ଟିକେ ଟିକେ ଡଙ୍ଗାରେ ବସିଲେ ନଈ ପାରିଲେ ପୁରା ଅଲଗା ପ୍ରକାର ଫିଲ୍ ହବ ହେଲା। ଆମର କାନୁ ହଁ ମଜା ବି ଲାଗେ, କିନ୍ତୁ ଡରଟା କିନ୍ତୁ ଅଧିକା ଅଧିକା ଲାଗିବ।
ଡର ବି ଲାଗିବ, ମଜା ବି ଲାଗିବ।
ଏମିତି ଏମିତି ଦେଖ, ଏମିତି ଡଙ୍ଗାଟା ହଉଛି ହେଲା କି, ଡର କିନ୍ତୁ ଅଧିକା ଲାଗିବ। ମୁଁ ଗୋଟେ ମାଲିକ ହେଇକି ଦିଟା ବୁଟ୍ ରହିକି ମୋତେ ବହୁତ ଡର ଲାଗେ ଏଇସବୁ ଡଙ୍ଗାରେ ହେଲା କି। ତ ତାପରେ କାହ୍ନୁ ଆମର ମାଝି ଏଇ ଡଙ୍ଗାରେ, କିନ୍ତୁ ବଡ଼ ବଡ଼ରେ ନୁହଁ, ଏଇ ଡଙ୍ଗାରେ।
ମାନେ ସୁକାନ ବି ମୋର, ମେସିନ୍ ବି ମୋର ଏଠି।
ତ ୟାର ସବୁ କିଛି ହେଲା କି। ତାପରେ ଦେଖୁଥିବେ ପାଖରେ ପୁରା ହେଇ ବଡ଼ ବଡ଼ ନସ୍, ଆହୁରି ପୁଣି ଏଠି ବି
ଏଇଟା ଏ ଦିଟା ଆମର।
ହେଇ ଦେଖୁଥିବେ ପାଖରେ ପୁରା ବଡ଼ ବଡ଼ ନଜ ଅଛି ହେଲା କି। ଏମାନେ ସବୁ ବାହାରିବେ ବୋଧେ କାଲି ପରଦିନ ବାହାରିବେ ନା? କିଏ ବାହାରିବେ? 14 ତାରିଖ, 14 ତାରିଖ ରାତିରେ ବାହାରିବେ, କିନ୍ତୁ ଆମେ ଆଜି ବାହାରିବା। ମୁଁ ବାହାଘର ସାରିକି ଆଟେଣ୍ଡ କରିସାରିକି ପୁଣି ଯିବି, ଫେରିବି ହେଲା କି। ଫିସିଂ ଯିବି ଆଜି, ଆମର କାମ ହବ, ପୁଣି ଯିବା ପାଇଁ ପଡ଼ିବ। ଠିକ୍ ଅଛି। କାରଣ ପାଖ ପାଖ ନେଇ ଫେରିଲେନି, ଦେଖୁଥିବେ ଏଇଠି ଆମର ଭିଡ଼। ଜଲ୍ଦି ଭରୁନ ନା ଭିଡ଼ିବନି?
ବନା ଚାଲିଛି।
ଆଁ
ବନା ହଉଛି ଗୋଟେ ଦରିଆର କି ଗୋଟେ ନଦୀର ଗୋଟେ ଦରିଆର
ଗୋଟେ ଫିଲ୍ ନେଇକି ଗୋଟେ ଭାବୁଛ ତମେ ଗୋଟେ ଆଉ ନା ଗୋଟେ ଫିଲ୍ ନେଇକି ସେଟା ଭାବୁଛ ଗୋଟେ ସୁଇମିଂ ପୁଲ୍ ଗୋଟେ ଭାବୁଛ ଆଉ, କିନ୍ତୁ ସେ ଜାଣିପାରୁନୁ ଯେ ନଦୀଟା ଏଇଟା ପଡ଼ିଗଲେ ଯେ ଲୁଣା ପାଣି। କିନ୍ତୁ କାନୁ ପରିଶ୍ରମ କରୁଥିଲୁ ସତରେ। ଆରେ କାନୁ ଡଙ୍ଗା ସେଠି ବସିଥିଲା ବୋଧେ ନା? ଆଁ ଦେଖ, ମୁଁ କହୁଛି ଦେଖ, ଡଙ୍ଗା ବସିଥିଲା ସେଇଠି ଉପରେ, ସେ ମୋତେ ଆଣିବା ପାଇଁ ଦେଖ ପେଲିକି ଆଣିଛନ୍ତି ଏତେ ତଳକୁ। ଦେଖିପାରୁଛ ନା କାନୁ କିନ୍ତୁ ପରିଶ୍ରମ କରୁଛି। କାନୁ ଏଇ ପରିଶ୍ରମ ପାଇଁ ସତରେ କହୁଛୁ ତମକୁ ମୁଁ ମୋ ମୁହଁର କଥା ଛାଡ଼ି ଦଉଛ କଣ ପାଇଁ ହେଲା କି?
ସଫଳ ଗୋଟେ ଦେବି। ମୁଁ ଜାଣିଛି ଆଉ କିଛି ନାହିଁ।
ସତ କଥା କହୁଛୁ, ସଫଲ ମୁଁ ଗୋଟେ ଦେବି,
ବିୟର କିମ୍ବା ହାର୍ଡ କଥା କିଛି କହିଥାନ୍ତା, ସେଟା ହବନି ମୁଁ ଜାଣିଛି। ତ ସେଥିପାଇଁ ସଫଳଟା ଆସିଯିବାର ଅଛି ପକ୍କା।
ସଫଲ ମୁଁ ଦେବି, ମୁଁ ଖାଇ ମାନେ ତମକୁ ଦେବି। ଠିକ ଅଛି, ଚାଲ ଓହ୍ଲିବ ନା?
100% ପୁରା ସେଇ ଇଏରେ ଓହ୍ଲା ନୌକା ସେଇ ଲାଇନ୍ ହେଇଛି।
ଏଁ ସେଇ ଇଏରେ ସେ ଲାଇନ୍ ଓହ୍ଲିନେ ପାଣି କମ ହବ ତ।
କରିବା କଣ ହବ?
ତ ଚାଲ ଓହ୍ଲିବା। କାନୁ କେମିତି ଓହ୍ଲିକି ଆସିବ ଦେଖ, ମୁଁ କହୁଛି। ଏଠି ପଙ୍କ, ହେଭି ପଙ୍କ। ଦେଖ ଦେଖ, ଛୋଟ ଡଙ୍ଗାଟା ହେଲା, ଛୋଟ ନୌକା, ଛୋଟ, ବଡ଼ ନୌକା ନୁହେଁ, ଛୋଟ ନୌକା। ବୋଧେ ମଣିଷ ଶୋଇଲେ ବୋଧେ ହଁ ଦେଢ଼ ମଣିଷ ପାଖାପାଖି ହବ ହେଲା କି, ବେଶୀ ବଡ଼ ବି ହବନି। ହଁ ଶୋଇଲେ ମାନେ ପୁରା ଲମ୍ବାରେ ଦେଢ଼ ମଣିଷ ପାଖାପାଖି ହବ। କାନୁ କେପଟେ ଏପଟେ ଯାଉ କି? ଦେଖ ବାପଲୋ କି ପଙ୍କ,
ପୁରା କାଦୁଅ।
ଦେଖ କି ପଙ୍କ, ଦେଖ ଗୋଡ଼ ଫୋଡ଼ ନାଇଁ କାଦ ଫାଦ ହେଇକି ପୁରା ଛତ୍ରା ଫୁଟିଗଲାନି। ଏଇଟା ହେଉଛି ମୋର ପିସି ଘର ହେଲା କି, କାନୁ ହେଉଛି ମୋ ପିସି ପୁଅ। ଏଇ ଦେଖ ଦେଖ, ଏଠି ଲାଗିଛି। ଏଇଟା କ'ଣ କହିଲ? ଏଇଟା ମାଛ ନୁହେଁ ଲାଗି, ଜାଲରେ ଲାଗିଛି କିନ୍ତୁ ମାଛ ନୁହେଁ। ଏଇଟା ହେଉଛି ଲକ୍ଷ୍ମଣ ରେଖା, କ'ଣ କୁହନ୍ତି, ରାମ ଲକ୍ଷ୍ମଣ ହେଲା କି। ଏଇଟା ଦୁଇଟା ଯୋଡ଼ି ଦେଖ, ଗୋଟେ ଯୋଡ଼ିଛି ନା ରାମ, ତ ସେଇଟା ଦେଖ, ଆଉ ଗୋଟେ ଦେଖ ଲକ୍ଷ୍ମଣ ଭିତରେ ଅଛି ଦେଖ। ଲାଗି ଦୁଇଟା ଦି ଭାଇ ଆସନ୍ତି ଏଇଠି ଯୋଡ଼ା ବି ଦି ଭାଇ ହେଲା କି। କିଏ କିଏ କୁହ ଘଇତା ନାଇବ, କିଏ କିଏ କୁହନ୍ତି ରାମ ଲକ୍ଷ୍ମଣ ହେଲା କି, ଯେ ଯୋଡ଼ି କିଏ ଅଛନ୍ତି ନା।
ଆମର ମାନିବା କଥା ରାମ
ହଁ ଆମର ମାନିବା କଥା କ'ଣ ଆଜି କୁହ।
ଏଠୁ ଶୁଭାଯିବନି ବୋଧେ, କହିଦେ।
ହଁ କୁହ କୁହ କୁହ, ଶୁଭିବ।
ଆମର ମାନିବା କଥା ତାଙ୍କ ଦି ଭାଇ ରାମ ଲକ୍ଷ୍ମଣ ଆସନ୍ତି।
ହଁ ବାସ୍ ବାସ୍।
ଆଉ ଇଏ କେତେ ଫସି ଯାଇଛି ଟିକେ ଦେଖିଲେ, ନହେଲେ ଖୋଲିକି ଛାଡ଼ି ଦେଇଯାଇଥାନ୍ତା।
ହଁ କିନ୍ତୁ ଛାଡ଼ି ଦିଆଯାଏ ହେଲା କି, ଆମ ଏପଟେ ଛାଡ଼ି ଦିଆଯାଏ, କାରଣ ରାମଙ୍କୁ ଆମର ସବୁ ରାମ ଭକ୍ତ ହେଲା କି, ଛାଡ଼ି ଦିଆଯାଏ, କିନ୍ତୁ ସେ ରହିଛି ଏମିତି। ଠିକ୍ ଅଛି, ତ କାନୁ ଉଠିକି ଆସିବ ନା?
ଟିକେ ପଲି ନହେଲେ ଆମେ ଯିବା ପାଇଁ ପଡ଼ିବ ନା।
ହଁ ସେତେବେଳେ ଜୁଆର ହେଇଯିବ ନା, ସେତେବେଳେ ଦି ଜଣ ଲାଗିବ, ପେଲି ନେଇ ପଳେଇବା ହେଲା, ପୁଣି ରିଟର୍ନ କରିବା ପାଇଁ ପଡ଼ିବ। ଦେଖ କେତେ ପଙ୍କରେ ସେ ଆସୁଛି ଦେଖ, ଏଇ ଆସିକି ପହଞ୍ଚିଲା। ମୁଁ ବି ପଙ୍କ ଦେଖ, ମୋ ଗୋଡ଼ କେମିତି ପଙ୍କ ହେଇଯାଇଛି।
ଗଡ଼ିଆରେ ପାଣି ନାହିଁ, ଗୋଟେ ଧୋଇବା କୋଉଠି?
ତ କୋଉଠି ଧରିବା ମୁଁ ଜାଣିନି, ମୁଁ କଳର ଟ୍ୟୁବୱେଲରୁ ପାଣି ନେଇକି ଆସ ହେଲା, ମୁଁ ଧୋଇବି। ଆଉ ଏଇଟା ମୋ ପିଇସି ଘର, ପିଇସି ଘର ଦେଖୁଥିବେ ଖନ୍ଦ ଲଗେଇଛନ୍ତି ପୁରା, କେତେ ବାଇଗଣ ବାଡ଼ି ହେଲା କି, ମୋ ଶ୍ୱଶୁର ଓଡ଼ିଆ ରଖିଦେଇଛନ୍ତି। ଆଉ ସେପଟେ କୁନ୍ଦୁରି ବାଡ଼ି, ଏପଟେ ବାଇଗଣ, ସେପଟେ ଲଙ୍କା। ଏଇଟା ମୋ ପିଇସି ଘର। ଚାଲ ଫାଇନାଲି ଆମେ ଯାଉଛୁ ଆମର ବାହାଘର ଯୋଉଠି ହେଉଛି ସେଇଠି ଯାଉଛୁ ହେଲା କି, ସାଙ୍ଗର ମ୍ୟାରେଜ ଘରକୁ, ସାଙ୍ଗର ଘରକୁ ହେଲା କି। ଦେଖିବା ସେ କେମିତି ଅଛି। ଭାଇ ଏଠି କ'ଣ ଏତେ ଲୋକ କାନୁ ରାସ୍ତା କ'ଣ ପାଇଁ ଏତେ ଲୋକ? ଭାଇ ଏତେ ଲୋକ କ'ଣ? ନା କ୍ୟାମେରାଟା ବନ୍ଦ କରିଦେବା। ମନ୍ଦିର ଆପଣଙ୍କୁ ଦେଖାଯାଉଛି? ହଁ ଦେଖୁଥିବେ ମନ୍ଦିର ଏଇଠି ଆମର ଘର ହେଲା କି, ଘର ଅଛି। ମନ୍ଦିର ସେପଟେ ଗଲେ କ'ଣ ହେଇଥାନ୍ତା, ଏପଟେ ଦେଖ ବିଜେପି ଶଙ୍ଖ ସବୁ ଦେଖି ଯାଉଥିବେ। ଯିବନି ସେପଟେ?
ଏ ବାଇକ୍ କାଇରେ ଆମର ବନିକା ଖାଲି ରହିବ।
ହଁ ଚାଲ ନା, ସେପଟେ ଯିବନି କି?
ଗାଡ଼ି ରଖିଦେବା ଯିବା।
ସେପଟେ ପାର୍କିଂ କରି, ପାର୍କିଂ କରନା ସେପଟେ।
ଆଉ ଗୋଟେ ଆଇଲା ବା, ଏଇଟା କି? ତ ଚାଲ, ଏଇପଟେ ମନ୍ଦିର, ଏଇଟା କି ମନ୍ଦିର? ଭିକୁ ମାର୍କେଟ। ବଡ଼ ଗାଡ଼ି ଦେଖିଥିବେ।
ନୂଆ ମନ୍ଦିର।
ଏ ମାର୍କେଟ ଦେଖିବା ପାଇଁ ଆମେ ଜମାରୁ ଆସିନା ଲାଗି, ପ୍ରଥମ ଥର ପାଇଁ ଆସିଲେ। ଦେଖେ ଗାଡ଼ି ଏମିତି କିଛି ଗାଡ଼ି ସଜେଇଛନ୍ତି, ଦେଖୁଥିବେ ଗାଡ଼ି କିଛି ଏମିତି ସଜେଇ। କାଣୁ ଗାଡ଼ି ସଜା ଠିକ୍ ଅଛି। ତମେ ବାହାହେଲେ ଏମିତି ସଜେଇବ ହେଲା, ଏମିତି ଆଉ ଟିକେ ଫାଟ ସଜେଇବ ନା କ'ଣ?
ମୁଁ ତ ଖାଲି ସଫଲ ପାଟରେ ସଜେଇବି ଆଉ।
ତ ଚାଲ ଯିବା ମନ୍ଦିରକୁ।
ମୁକୁଟଟା ଲଗା।
ସାରେ, ସାରେ, କେମିତି ଫିଲ୍ ହେଉଛି ସାରେ? ଇଆଡ଼େ ଠିକ୍ ଅଛି, କ୍ୟାମେରା ଠିକ୍ ଆସୁଛି। ବର ଭଳି ଲାଗୁଛି ତୁମକୁ, ଅଲଗା କିଛି ଲାଗୁନି। କେମିତି ଫିଲ୍ ହେଉଛି କୁହ?
ବର୍ବାଦ ପାଇଁ ଫିଲ୍ ହେଉଛି।
ଆଁ ଆଁ?
ବର୍ବାଦ ପାଇଁ ଫିଲ୍ ହେଉଛି। ବର୍ବାଦ ହବାର ତାଙ୍କ ଲକ୍ଷଣ ଦେଖାଯାଉଛି।
ଏଇ କର।
କିଏ? ଆଇସିଆଡେ ମାମୁଁ।
ଆଉଛନ୍ତି କହିଦିଅ, ନେଇକି ଆଉଛନ୍ତି ବୋଲି ତ କହିପାରିବିନି। ହେଇ ହେଇ, ମୋ ଡାଇଲଗ ଗୋଟେ କ'ଣ ଥିଲା କହିଲ? ଚାରିଆଡ଼େ ମାରେ ଗୋଟେ ଡାଇଲଗ। 5 ଟଙ୍କା ରହିଲେ କେତେ ବୁଝୁଛ ନା? 5 ଟଙ୍କା ଯଦି ଖର୍ଚ୍ଚ କରିଦେବ, କେତେ ଦିନ ପସ୍ତେଇବା ପଡ଼ିବ ହେଲା କି?
ସେ ଦୁ ଝଟକା ଏକାଥରେ କୁହା ହୁଏ ସେଟା।
ୟା ପରେ ତମେ ମୋତେ କହୁଥିଲ କ'ଣ, ତମର ଇଏ ହେଲା, ତମର ସିଏ ହେଲା। ୟା ପରେ ତମର ଯୋଉଟା ହବ ସେଇଟା କାହ୍ନୁକୁ କହିବ ହେଲା କି? କାହ୍ନୁ ରହିଲା। ଆଁ?
ଯେ ବାକି ରହିଲା
ତମେ ଜାଣିଥିବ, ତମେ ମ୍ୟାରେଜ କରୁଛ ମାନେ 5 ଟଙ୍କା ଗୋଟେ ଖର୍ଚ୍ଚ କରିଦେଲେ କେମିତି ବାଧିବ କୁହ? ଏବେ ଆମ
ଏବେ ବହୁତ ଚିନ୍ତା ଭାବନା ନେଇକି ଖର୍ଚ୍ଚ କରିବା ପାଇଁ ପଡିବ।
ୟାର ସେଇଟା ପଡ଼ିନଥିଲା। ଆଁ?
ନା ନା, ମୁଁ ସକାଳେ ତ ତାକୁ ଆଣିକି ଦେଇଦେଇଛି ଆସିକି। ମୁଁ ତ ସବୁବେଳେ ଦଉଛି। ଇଙ୍ଗିତ ମୁଁ କେହି ବେଳେ ଛାଡ଼େନି। ମୁଁ ସବୁବେଳେ ତାକୁ ଇଙ୍ଗିତରେ ବୁଝଉଛି।
ତ ତାପରେ ସାରେ।
ମୁଁ ଜଷ୍ଟ ଆସିକି ଏବେ ବୁଝେଇଛି ଯେ ଡର ଲାଗୁଛି ଯଦି ଡରକୁ କାଢିକି ବାହାଇକି ନେଇକି ପଳେଇ ଚାଲ। ମୁଁ ବୁଝେଇ ଦେଇଛି।
ତ ଫାଇନାଲି ବାହା ହବ, ତମେ ବାହା ହବ?
ମିଛି ମିଛିକା।
ଆଁ?
ମିଛି ମିଛିକା।
ମିଛି ମିଛିକା ମିଛ ନୁହଁ ଲୋ।
ଏ ଗୋଟେ ବାଲି ଖେଳ ସେଟା ସରିଗଲାଣି, ଆଉ ସେ ବୟସ ତମର ନାହିଁ।
ଆଜି ଏଇଟା ଦାଢ଼ି ନିଶ ଉଠିଲା ନା ସେ ବୟସ ନୁହଁ, ଏଇଟା ଖାଲି ସତ ସତିକା। ୟା ପରେ ଯେ ଏମିତି ଜୁଆଳି ପଡ଼ିବ। ଏଇଟା କଣ ଅନା ଅନା।
ଏଇଟା ବନ୍ଦ କର, ଗୋଟେ ଭଲ କଥା କହିବି ଟିକେ।
ହଁ, ତମେ ଭଲ କଥା କହିବ ତ। ମତେ ଦେଖିକି ୟାଙ୍କୁ ମତେ ବହୁତ କିନ୍ତୁ ଲାଜ ଲାଗୁଛି, କିଛି କହିପାରିବିନି। କାହିଁ କହୁଛୁ?
ମୁଁ ଉଠା, ଉପରକୁ ଉଠା।
ମୁହଁଟା ଉଠାଅ ଭାଉଜ, ଫଟୋ ନେବେ ଭାଉଜ।
ନା, ଆମ କଟିଆ ଖାଇକି ଶୋଇନି।
କଣ? ହଉ, ଦିଦି ଫଟୋ ନେବେ, ଉଠାଅ ଭଲସେ, ସ୍ମାଇଲ୍ ଦିଅ।
ବେଳୁଦା।
ଫାଇନାଲି ଭାବୁଛି ମୁଁ ଏ ଚେହେରା ଦେଖିବି, ୟା ଚେହେରା, ଦାଢ଼ିଆ ଚେହେରା ଦେଖିବିନି, ଆଉ ଭାଉଜଙ୍କ ଚେହେରାଟା ଦେଖିବି ହେଲା କି? ଭାଉଜ ଏଠି ବସିଛନ୍ତି, ଭାଉଜଙ୍କୁ ଦେଖିବା ପାଇଁ ଆଇଛି। ଆସ। ସେପଟେ ଭାଇକି ଦେଖିଥିବେ, ଏପଟେ ଭାଉଜଙ୍କୁ ଦେଖନ୍ତୁ। ଭାଉଜ, ଟିକେ ଉପରକୁ ଅନେଇଲ। ଦୁକ୍ତା ଭରିଛ କି? ଦୁକ୍ତା ତ ଭରିନ, କେ ହସୁନ।
ଦୁକ୍ତା ଖାଇବେ।
ମୁଁ ପାଟିରେ ଦୁକ୍ତା ଭରିଛନ୍ତି ବୋଧେ।
ସେ କିଛି ହସିବେ ନାହିଁ ସାର୍।
ହସିବେନି ତ, ବାହାରିଲା ବେଳେ ସମସ୍ତେ ହସୁଛନ୍ତି। ଏବେ ଆଉ କି ଦୁଃଖ ରହୁଛନ୍ତି?
ମୁଁ ତା ଭାଇ ମୋ ଫଟୋ ଉଠାଅ।
ଏ ଫଟୋ ଉଠଉନୁ, ଭିଡ଼ିଓ କରୁଛୁ ଖାଲି।
YouTube blog.
ଆଉ ଟିକେ ଉପରକୁ ଅନାଅ, ଟିକେ ହସୁନ, ଥମ୍ବନେଲ୍ ପାଇଁ ରହିବ। ହସ ଟିକେ, ଭଲସେ ହସ। ଦାନ୍ତ ନାଇଁ, ଦାନ୍ତ ଦୁକ୍ତା ଖାଇକି ଦାନ୍ତ କଳା କରି ପକେଇଛନ୍ତି, ମୁଁ ଜଣା ପଡୁଛି। ଜଣା ପଡୁଛି କଣ ସେମିତି କୁହ? ପାନ ଖାଇଛନ୍ତି?
ମୁଁ କିଛି କହିପାରିବିନି, କାରଣ ଆପଣ ଜାଣିଥିବେ।
କାଇଁ? ହଉ, ଆସ ଆସ। ନା ଆସିବନି?
ଯାଇକି ସରିଲା ସେଟା କଥା।
ସେଇପଟେ ତାରି ପାଖରେ ବସିବାକୁ ପଡ଼ିବ। ମୁଁ ମନ୍ଦିର ଚାରି ପାଖରେ ବୁଲିବୁଛି ରୁହ।
ଯାଇକି ସରିଲା।
ଏଇଟା କ'ଣ ମନ୍ଦିର? ପହଁରା ପଡ଼ୁଛନ୍ତି, ଝାଟୁଛନ୍ତି, କିନ୍ତୁ ଏଇଠି ପହରା ପକେଇ ଦେଇଛନ୍ତି। ଭାଇ, ମନ୍ଦିର ଦେଖୁଥିବ, ଏଇଟା ମନ୍ଦିର ଏମିତି କିଛି କରିଛନ୍ତି। ହ୍ୟାଲୋ, ଦେଖ କି ରାମ ବସିଛନ୍ତି, ରାମ। ଏପଟେ ଗଣାସା ହେ ରାମ। ଦେଖୁଥିବ କଣ ସେପଟେ ପୁଣି ଏପଟେ ତ ମହାଦେବ ବସିଛନ୍ତି, ମାନେ ପୁରା ସମ୍ପୂର୍ଣ୍ଣ ମହାଦେବ ବସିଛନ୍ତି। ଇଏ ଆଉ କେହି ନୁହଁ, ସେ ଗୋଟେ ମାତ୍ର ମହାଦେବ। ହଁ ନା କଣ କୁହ, କୁହ।
God.
ଆଁ?
God is God.
ମୁଁ ଟିକେ ହେଇଦିନ ହେଇଲାନି। ଆଁ?
ଷ୍ଟାର୍ଟ ହେଲା କି ମୁଁ ତ କିଛି କହିପାରୁନି, ଏତେ ଲୋକ ଭିତରେ ତ ଶୁଭିବନି କିଛି, ସେଥିପାଇଁ କିଛି କହୁନାହିଁ। ଆଉ ଦେଖୁଛି ପବନ କିଛି ରହୁଛି, ଭାଉଜ ହାତରେ ଖଇ ରହୁନାହିଁ, କ'ଣ କହୁଛି। ହରି ବୋଲ।
Sagarmobile.in.